ଖରା, ବର୍ଷା, ରୋଗ ପୋକ ସହ ଲଢ଼ି ଫସଲ ଅମଳ କରିଥିବା ଚାଷୀ ମୁଣ୍ଡରେ ଏବେ ପୁଣି ଚଡ଼କ। କାରଣ କେଉଁଠି ଶୀତ କାକରରେ ମଣ୍ଡିରେ ଧାନ ପଡ଼ି ରହିଛି ତ ଆଉ କେଉଁଠି ଚାଷୀଙ୍କୁ ଟୋକନ ଦେଇ ଲ୍ୟାମ୍ପସ୍ ଅଧିକାରୀ ଉଭାନ। କେବଳ ସେତିକି ନୁହେଁ, କିଛି ମଣ୍ଡିରେ କ୍ୱିଣ୍ଟାଲ ପିଛା 5ରୁ 7 କିଲୋ କାଟି ମିଲର୍ସମାନେ ଧାନ କିଣୁଥିବା ଅଭିଯୋଗ ହୋଇଛି।
କିଟିକିଟି ଅନ୍ଧାର ରାତିକୁ ହାଡ଼ଭଙ୍ଗା ଶୀତ, ଆଖିକୁ ନିଦ ନାହିଁ କି ପେଟକୁ ଭୋକ ନାହିଁ। ତାହାରି ଭିତରେ ଅନାଇ ରହିବାକୁ ପଡୁଛି ଧାନ କିଣିବାକୁ ଆସୁଥିବା ବାବୁମାନଙ୍କୁ। ହେଲେ ନା ଲ୍ୟାମ୍ପସ୍ ନା ପ୍ୟାକ୍ସ, ଧାନ ନେବାକୁ କୌଣସି ଅଧିକାରୀଙ୍କ ଦେଖା ନାହିଁ। ଟୋକନ ଖଣ୍ଡେ ଖଣ୍ଡେ ଚାଷୀଙ୍କ ହାତରେ ଧରାଇ ଦେଇ ସମସ୍ତେ ଉଭାନ। ଏପଟେ ଜାଡ଼ରେ ଛଟପଟ ହୋଇ ମଣ୍ଡିରେ ପଡ଼ି ରହିବା ହିଁ ସାର ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳର ଚାଷୀଙ୍କୁ।
ଧାନ ଟୋକେନ୍ ଦେଇଛନ୍ତି, ଧାନ ଉଠେଇ ନାହାନ୍ତି, ଥଣ୍ଡାରେ ଶୋଇଛୁ ଆମେ। ଆଉ ଯଦି ଚୋରି ହେବ, ଏଇଟା ସରକାର ଦାୟୀ ରହିବ।
ମାଲକାନଗିରି ଜିଲ୍ଲାରେ ବି ଦାଉ ସାଧୁଛନ୍ତି ମିଲର୍ସ। ବିଭିନ୍ନ ଆଳ ଦେଖାଇ ମଣ୍ଡିରେ କ୍ୱିଣ୍ଟାଲ ପିଛା 5ରୁ 7 କେଜି ଧାନ କଟାଯାଉଛି। ଧାନ ନଷ୍ଟ ହେବା ଭୟରେ ଚାଷୀ ଏଥିରେ ରାଜି ନ ହେଇ ବି ବାଟ ନାହିଁ। ଜିଲ୍ଲାର ପାଖାପାଖି 60ଟି ମଣ୍ଡିରେ ମିଲର୍ସଙ୍କ ଏଭଳି ଦୌରାତ୍ମ୍ୟ ଜାରି ରହିଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମେ 30 କୁଇଣ୍ଟାଲ ଲେଖା ଧାନ ପକାଉଛୁ ଆଜ୍ଞା ଗୋଟେ ଥରରେ। ଆଉ 30 କୁଇଣ୍ଟାଲ ଧାନ ପକାଇଲେ 30 କୁଇଣ୍ଟାଲ ଧାନ ନେବାକୁ ମିଶା ଧାନ ବାଛୁଛନ୍ତି, ଆନାଲାଇଜ୍ କରି କରି 18%, 20% କାଟୁଛନ୍ତି। ପରସେଣ୍ଟ କାଢ଼ିକରି ଜାଣି ଶୁଣିକରି ମଧ୍ୟ 10 କେଜି, 12 କେଜି ନଦେଲେ ମିଲ୍ ବାଲା ନେଉନାହାନ୍ତି।
ହେଲେ ମଣ୍ଡିରେ ଏଭଳି ଅବ୍ୟବସ୍ଥା ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନିକଟରେ କିନ୍ତୁ କୌଣସି ତଥ୍ୟ ନାହିଁ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ସେ କଥା ହୋଇଛନ୍ତି, ସେଭଳି କୌଣସି ଅଭିଯୋଗ ନାହିଁ। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
କେଉଁ ସ୍ପେସିଫିକ୍ ମଣ୍ଡିରେ କିମ୍ବା ପ୍ୟାକ୍ରେ ଏହିପରି ମ୍ୟାନିପୁଲେସନ୍ ହେଉଛି ଓ ମିଲରମାନେ 5 କେଜି, 6 କେଜି କାଟୁଛନ୍ତି, and go immediately raid. Raid କରିକି ଯଦି ଧରା ପଡ଼ିବ, ସେଠି ସେଇ ପ୍ୟାକ୍ କିମ୍ବା ଲ୍ୟାମ୍ପ କିମ୍ବା RMC କିମ୍ବା ଯେକୌଣସି ଅଫିସର ଦାୟୀ ରହିବେ, ଇମିଡ଼ିଏଟଲି ତାଙ୍କୁ ଆକ୍ସନ୍ ନେବ।
ସେପଟେ ପାଣିପାଗ ବିଭାଗ ପୁଣି ଏକ ଲଘୁଚାପର ପୂର୍ବାନୁମାନ କଲାଣି। ଏହାରି ପ୍ରଭାବରେ ଯଦି ପୁଣି ବର୍ଷା ହୁଏ, ତେବେ ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ଏହି ଚାଷୀଙ୍କୁ ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହେବ।